ବନାମ ବିଜୁ ଲିଗାସି। ବାଙ୍କୀରେ ଦୁଇ ଗୋଷ୍ଠୀ, ଦୁଇ ଦୁଇଟି ସେଲିବ୍ରେସନ। ବିଜୁ ନାଁରେ ବିଭାଜିତ ବାଙ୍କୀ ନିର୍ବାଚନ ମଣ୍ଡଳୀ। ବିଜୁ ନାଁରେ ରାଜନୀତି, ଦଳ ଭିତରେ ବଢୁଛି ଗୋଷ୍ଠୀ କନ୍ଦଳ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 29ତମ ଶ୍ରାଦ୍ଧବାର୍ଷିକୀକୁ ନେଇ ସାରା ରାଜ୍ୟ ଚଳଚଞ୍ଚଳ ରହିଥିବା ବେଳେ କଟକ ଜିଲ୍ଲାର ବାଙ୍କୀ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ରୋଚକ ପରିସ୍ଥିତି। ଗୋଟିଏ ପ୍ରତିମୂର୍ତ୍ତି, ଗୋଟିଏ ଗଛର ଦୁଇଟି ପାଖୁଡ଼ା, ଗୋଟିଏ ନାରା, ବିଜୁ ପଟ୍ଟନାୟକ ଅମର ରହେ। ଏଭଳି ଦୁଇଟି ଗୋଷ୍ଠୀର ବାଇକ୍ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା। ଗୋଟିଏ ଗୋଷ୍ଠୀ ଅର୍ଥାତ୍ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସମର୍ଥନ ନିଜକୁ ବିଜୁ ଲିଗାସି, ବିଜୁଙ୍କ ନୀତି ଆଦର୍ଶ କଥା କହୁଥିବା ବେଳେ ବିନା ଦଳୀୟ ଶଙ୍ଖ ପତାକାରେ ବାଙ୍କୀ ସହରରେ ଏକ ବାଇକ୍ ଶୋଭାଯାତ୍ରା କରି କଚେରୀ ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚି ମାଲ୍ୟାର୍ପଣ କରି ପୁନଃ ନିଜ ବାଙ୍କୀ ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପହଞ୍ଚି ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ମୃତିରେ ସାଧାରଣ ସଭାର ହୋଇଥିଲା ଆୟୋଜନ। ବିଧାୟକ ଶ୍ରୀଯୁକ୍ତ ତ୍ରିପାଠୀ କହିଛନ୍ତି, ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ବାଙ୍କୀ ପ୍ରଗତି ପାଇଁ ସେ କାମ କରୁଛନ୍ତି, ଜନସାଧାରଣଙ୍କ ସହିତ ଅଛନ୍ତି।
ବିଜୁବାବୁଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ବିଜୁବାବୁଙ୍କର ଯେଉଁ ନୀତି ଆଦର୍ଶ ବିଚାର ଥିଲା, ତାହା ଆଜିର ଦିନରେ ମଧ୍ୟ ପ୍ରାସଙ୍ଗିକ। ଆଉ ଆଜିର ଯୁବ ସମାଜ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆଗାମୀ ଦିନରେ ସେ ଯୋଉ ଦେଖେଇଥିଲେ ରାସ୍ତା, ସେ ରାସ୍ତାରେ କେମିତି ଅଗ୍ରସର ହେଇ ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରାଯାଇପାରିବ, ସେଥିପାଇଁ ଆଜି ତାଙ୍କ ତିରୋଧାନ ଦିବସ ଉପଲକ୍ଷେ ସଂକଳ୍ପ ନେବା।
ଆଜି ବିଜୁ ବାବୁ ପ୍ରବାଦ ପୁରୁଷଙ୍କର ଶ୍ରାଦ୍ଧୋତ୍ସବ ଏବଂ ସ୍ମୃତିଚାରଣ ଦିବସ ପାଳନ କରୁଛୁ ଆମେ ବାଙ୍କିରେ ଦେଇ। ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ପାଳନ ହେଉଛି। କାର୍ଯ୍ୟକ୍ରମ ରହିଛି। ସକାଳୁ ସବୁ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିସାରିଲୁଣି।
ସେପଟେ ଶଙ୍ଖ ଭବନରୁ ବିଜୁ ପ୍ରେମୀ ଶଙ୍ଖ ଚିହ୍ନକୁ ଭଲ ପାଉଥିବା ଏକ ଗୋଷ୍ଠୀକୁ ଆସିଛି ନିର୍ଦ୍ଦେଶ, ଯେଉଁ ନିର୍ଦ୍ଦେଶକୁ ଆଧାର କରି ଦଳିତ ପତାକା ଅନୁଶାସନ ତଳେ ରହି 29ତମ ତିରୋଧାନ ଦିବସ ପାଳନ କରୁଛି ବିଜେଡି କର୍ମୀ, ଯାହାର ମଙ୍ଗ ଧରିଛନ୍ତି କଟକ ବିଜେଡି ଜିଲ୍ଲା ଉପସଭାପତି ସୋମେନ୍ଦ୍ର ମିଶ୍ର, ଯୁବ ସଂଗଠକ ଶ୍ରୀନିବାସ ବେହେରା। ପ୍ରଥମେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ସାଙ୍ଗକୁ ବାଙ୍କୀ ସହରରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା, ଅନ୍ୟପଟେ ଉପଖଣ୍ଡ ଚିକିତ୍ସାଳୟର ଅନ୍ତେବାସୀଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅତି ସୁଚାରୁ ରୂପେ ସମ୍ପନ୍ନ ସରିଛି। ସେପଟେ ସନ୍ଧ୍ୟା ସମୟରେ ବିଜେଡି ରାଜ୍ୟ ତଥା ଜିଲ୍ଲାରୁ ଆସିବାକୁ ରହିଥିବା ଆମନ୍ତ୍ରିତ ପଦାଧିକାରୀଙ୍କ ଉପସ୍ଥିତିରେ କଚେରୀ ପଡ଼ିଆଠାରେ ଏକ ସାଧାରଣ ସଭାର ଆୟୋଜନ ବିଜୁ ଜନତା ଦଳ ପକ୍ଷରୁ କରାଯାଇଛି, ସୂଚନା ଦେଇଛନ୍ତି ବିଜେଡି ଜିଲ୍ଲା ଉପସଭାପତି ସୋମେନ୍ଦ୍ର ମିଶ୍ର। ସେପଟେ ଏଭଳି ଗୋଟିଏ ଦଳ ଦୁଇ ଗୋଷ୍ଠୀଙ୍କ ପୃଥକ ପୃଥକ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକ ପାଳନକୁ ସହଜରେ ହଜମ କରିପାରୁନାହାନ୍ତି ବିଜୁ ପ୍ରେମୀ, ଅନ୍ୟପଟେ ବୁଦ୍ଧିଜୀବୀ। ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି କହିଛନ୍ତି ଆଇନଜୀବୀ।
ଆଜି ତ ଆମର 29ତମ ବିଜୁ ପଟ୍ଟନାୟକ ଶ୍ରାଦ୍ଧ ଦିବସ ଭାରି ଧୁମଧାମରେ ଆମ ବିଜୁ ଜନତା ଦଳ ଆଗ ଧାଡ଼ିର ଯେଉଁମାନେ ଲୋକ ସମସ୍ତଙ୍କୁ ଆମେ ଡାକିଛୁ, ଭାରି ଧୁମଧାମରେ ପାଳନ କରାହେଉଛି। ଏଠୁ ଆମର ଆ ପରେ ଆମେ ହସ୍ପିଟାଲ ଯିବୁ, ତ ରୋଗୀମାନଙ୍କୁ ଫଳ ବଣ୍ଟନ କରିବୁ। 4ଟା ଆସିକି ଆମର ଆଜ୍ଞା ସଭା, ସାଧାରଣ ସଭା ଅନୁଷ୍ଠିତ ହବ। ନିଶ୍ଚିତ ଭଲ ବାର୍ତ୍ତା ରହିବ, କେମିତି ବାଙ୍କି ବିଜୁ ଜନତା ଦଳ କେମିତି ଆଗକୁ ଆଉ ଦିପାଦେ ଯିବ, ସେଇଟା ଆମର ସମସ୍ତଙ୍କର ସଂକଳ୍ପ ରହିବ।
ବିଜୁବାବୁଙ୍କର 29ତମ ଶ୍ରାଦ୍ଧ ଦିବସରେ ଆମେ ଏ ଆୟୋଜନ କରିଛୁ। ଯେହେତୁ ଆମ ବାଙ୍କିର ଆମ MLA suspend ହେଇଛନ୍ତି, ତାଙ୍କ ଇଏରେ କାର୍ଯ୍ୟକ୍ରମ ନ ହେଇକି ଆମେ ଦଳ କାର୍ଯ୍ୟକ୍ରମ ପାଇଁ ଦେଇଥିଲା। ଆମେ ଏଇ ଦଳ ସମସ୍ତଙ୍କୁ ଯୋଗାଯୋଗ କରିକି ବାଙ୍କିରେ ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ଦଳ। ବାଙ୍କିରେ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ବି ତାର ଭୋଟ ସଂଖ୍ୟା ଅଧିକା, 70,000ରୁ ଅଧିକା ଭୋଟ। ସେଥିପାଇଁ ବାଙ୍କିରେ ବିଜୁ ଜନତା ଦଳ ପ୍ରେମୀ ବହୁତ। ଆମେ ସେମାନଙ୍କୁ ସବୁ ସଂଗଠିତ କରିକି ଏଇ କାର୍ଯ୍ୟକ୍ରମ କରିଛୁ। ଆଗକୁ ବି ଏଇ ଜିନିଷ ଆମର ଜାରି ରହିବ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 29ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ଯଦିଓ ସାରା ଓଡ଼ିଶାରେ ପାଳନ କରାଯାଉଛି, କେଉଁଠି ନା କେଉଁଠି ବାଙ୍କିରେ ତାର ଅଲଗା ରୂପ ଦେଖିବାକୁ ମିଳିଥିଲା। ବାଙ୍କିରେ ଦୁଇ ଦୁଇଟି ଦଳ ପକ୍ଷରୁ ଆଜି ବିଜୁବାବୁଙ୍କର ଏ ଶ୍ରାଦ୍ଧବାର୍ଷିକ ପାଳନ କରାଯାଇଛି। ଗୋଟେ ପଟେ ବିଜୁ ଲିଗାସି, ଯେଉଁଥିରେ ରହିଛନ୍ତି ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଅନ୍ୟପଟେ ଯଦି କହିବା ବିଜୁ ପ୍ରେମୀ ବା ଯେଉଁମାନେ ବିଜୁ ଜନତା ଦଳର ପତାକାକୁ ହାତରେ ଧରି ବିଜୁ ଲିଗାସି ସେମାନେ ମଧ୍ୟ କହୁଛନ୍ତି, ଯେଉଁମାନଙ୍କୁ ଶଙ୍ଖ ଭବନରୁ ନିର୍ଦ୍ଦେଶ ଆସିଛି, ସେମାନେ ମଧ୍ୟ ଆଜି ପାଳନ କରୁଛନ୍ତି ବାଙ୍କି ଅଞ୍ଚଳରେ ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକ। ତ ଏଇ ଯୋଉ ରୋଚକ ମୋଡ, ଏ କେଉଁଠି ନା କେଉଁଠି ବାଙ୍କି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଗକୁ ଦେଖିବାର ଅଛି ବାଙ୍କୀ ସହରରେ ବା ବାଙ୍କୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ନିର୍ବାଚନୀ ବୈତରଣୀ କେଉଁ ଦିଗକୁ ଯାଉଛି। କଟକ ଜିଲ୍ଲା ବାଙ୍କୀ ସହର ପରିସରରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।